ମୋତେ ଥାନାରୁ ଫେରେଇ ଦେଲେ, ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିବିନି, କାରଣ ମୋ ପାଖରେ ନମ୍ବର ନାହିଁ ନା। କିନ୍ତୁ ମନ ଦୁଃଖରେ ଥାନା ଭିତରୁ ପଳେଇ ଆସିଲି, ଏତିକି ବାଟ ଯାଇଛି। ତେଣୁ ମୁଁ ଟିକେ ଜଳଖିଆ କରିବା ଭିତରେ ତେଣୁ ଏ ନମ୍ବର ମୋତେ ମିଳିଲା। ମିଳିବା ଭିତରେ ତାଙ୍କ ସହିତ ମୋର ଯୋଗାଯୋଗ ହେଲା। ଆଉ ଯୋଗାଯୋଗ ହେବା ଭିତରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ପରେ ସେ କହିଲେ, ବର୍ତ୍ତମାନ ମିଡ଼ିଆ ଭାଇମାନେ ଆସିବେ, ଇଏ କରିବେ, ବର୍ତ୍ତମାନ ମୋର ଭରସା ନାହିଁ, ମୁଁ ଏମିତି ଚୋଟ ଖାଇଯାଇଛି। ମୁଁ କହିଲି ହଁ, ମୁଁ ବି ସେ ଷ୍ଟେଜ୍ରେ ଥିଲି, ମୁଁ ବି କହିଥାନ୍ତି ଆପଣ ଯେଉଁଟା କହିଲେ, କିନ୍ତୁ ଆପଣଙ୍କ ଖୁସି। ତେଣୁ ଏମିତି ହେଇ ଆମେ କଥାବାର୍ତ୍ତା ହେଇଥିଲୁ। ଆଉ କ'ଣ କିଏ ସେ
ଆପଣ ଯାହା କଥା ହେଇଛନ୍ତି, କ'ଣ ତାଙ୍କ କଥା ଲାଗେ?
ନା, ସିଏ କୌଣସି ମୋତେ ହଁ କରିନାହାନ୍ତି କି ନାହିଁ କରିନାହାନ୍ତି, କିନ୍ତୁ ମୋ ଥରେ କଥା ହେଇଛନ୍ତି, ମୋତେ ଅଟକେଇ ରଖିଛନ୍ତି ବି, ମୋତେ ଅଟକେଇ ବି ସେ ରଖିଛନ୍ତି। କିନ୍ତୁ ମୋର ସେ ଭରସା ଅଛି, ମୋତେ ସେ ଅଟକେଇଲେ ମାନେ ମୋତେ ଥାନାଠୁ ଓମ୍ପି, ଓମ୍ପିରୁ ମଙ୍ଗୁଳି, ମଙ୍ଗୁଳିରେ ବି ମୋତେ 2 ଘଣ୍ଟା କହିଲେ ୱେଟ୍ କର, ମୁଁ ବି ୱେଟ୍ କଲି ଖାଇ ପିଇକି ସେଠି। ତେଣୁ ମୋର ତାଙ୍କ ଉପରେ ଭରସା ଅଛି ବୋଲି ଆମେ ଭାବୁଛୁ। ଆଉ କ'ଣ।